ତିନି ପିଢ଼ି ପାରିନଥିଲେ, ଗିଲ୍ କରି ଦେଖାଇଲେ। ନୂଆ ଇତିହାସ ଲେଖିଲା ଟିମ୍ ଇଣ୍ଡିଆ। ବର୍ମିଂହାମ୍ରେ ପ୍ରଥମ ଥର ବିଶାଳ ବିଜୟ। ଜିଆଁ ଦର୍ଶକ ବନ୍ଧୁ, ବଦଳିଲା ଇତିହାସ। ବର୍ମିଂହାମ୍ରେ ନୂଆ ଇତିହାସ ଲେଖିଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ନେତୃତ୍ୱ ଆଉ ଭାରତର ଦମଦାର ପ୍ରଦର୍ଶନ ହିଁ ନୂଆ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ତିନି ପିଢ଼ିର କ୍ରିକେଟର ଯାହା କରିପାରିନଥିଲେ, ଏବେ ତାହା କରି ଦେଖାଇଛନ୍ତି ଗିଲ୍ ଆଣ୍ଡ କୋ। ବର୍ମିଂହାମ୍ରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଆଉ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଏକ ପାଖିଆ ଭାବେ ଇଂଲଣ୍ଡକୁ ହରାଇ ଇତିହାସ ରଚିବା ସହିତ ପ୍ରଥମ ଟେଷ୍ଟ ପରାଜୟର ମଧୁର ପ୍ରତିଶୋଧ ନେଇଛି ଭାରତୀୟ ଦଳ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ ବିଶାଳ 336 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଆଉ 5 ଟିକିଆ ସିରିଜରେ ଏବେ 1-1ରେ ବରାବରରେ ହୋଇଯାଇଛି। ଉଭୟ ଇନିଂସରେ ଅଧିନାୟକ ଶୁଭମନ ଗିଲ୍ ଐତିହାସିକ ଇନିଂସ ଏବଂ ଆକାଶଦୀପଙ୍କ ଚମତ୍କାର ବୋଲିଂ ଭାରତକୁ ଦେଇଛି ବହୁ ପ୍ରତୀକ୍ଷିତ ବିଜୟ। ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ବର୍ମିଂହାମ୍ରେ ଆଠଟି ଟେଷ୍ଟ ଖେଳିଥିବା ବେଳେ ସାତଟି ଯାକ ପରାଜିତ ହୋଇଥିଲା ଏବଂ ଗୋଟିଏ ଡ୍ର ଭାବେ ଶେଷ ହୋଇଥିଲା। କିନ୍ତୁ ଏବେ ଏହି ସମୟ ବଦଳିଛି। ଗିଲ୍ଙ୍କ ନେତୃତ୍ୱରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏଜବାଷ୍ଟନ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ 336 ରନ୍ରେ ବିଜୟୀ। ଘରୋଇ ଇଂଲଣ୍ଡକୁ ହରାଇ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ସମେତ ଆକାଶଦୀପଙ୍କୁ 10 ୱିକେଟ୍ ଏବଂ 608 ରନ୍ ପିଛା କରି ଇଂଲଣ୍ଡ 271 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡକୁ 336 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମ ଇନିଂସରେ ଭାରତ ବିଶାଳ 587 ରନ୍ କରିଥିଲା। ଯଶସ୍ୱୀ ଜୟସ୍ୱାଲ 86 ରନ୍, କରୁଣ ନାୟର 31 ରନ୍, ଶୁଭମନ ଗିଲଙ୍କ ଦମଦାର 269 ରନ୍, ପନ୍ତ 25 ରନ୍, ରବୀନ୍ଦ୍ର ଜାଡେଜା 89 ରନ୍ ଏବଂ ୱାଶିଂଟନ ସୁନ୍ଦର 82 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଶୋଏବ ବଶୀର ତିନୋଟି ୱିକେଟ୍, ଜସ୍ ଟଙ୍ଗ ଦୁଇଟି ୱିକେଟ୍ ନେଇଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 407 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହ୍ୟାରି ବ୍ରୁକ୍ 158 ରନ୍ ଏବଂ ଜେମି ସ୍ମିଥ୍ ଅପରାଜିତ 184 ରନ୍ କରିଥିଲେ। ଭାରତ ପକ୍ଷରୁ ଆକାଶଦୀପ ଚାରୋଟି ଏବଂ ମହମ୍ମଦ ସିରାଜ ଛଅଟି ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 180 ରନ୍ରେ ଆଗୁଆ ହୋଇଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତ 6 ୱିକେଟ୍ ହରାଇ 426 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା। ଜୟସ୍ୱାଲ 28 ରନ୍, ଲୋକେଶ ରାହୁଲ 55 ରନ୍, କରୁଣ ନାୟର 26 ରନ୍, ଶୁଭମନ ଗିଲ୍ ପୁଣି ଥରେ 161 ରନ୍ ଦମଦାର ପାରି ଖେଳିଥିଲେ। ରିଷଭ ପନ୍ତ ମଧ୍ୟ ତାବଡ଼ତୋଡ଼ 65 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ 69 ରନ୍ କରି not out ଥିଲେ। ଇଂଲଣ୍ଡ ପଟରୁ ଶୋଏବ ବଶୀର ଏବଂ ଜୋଶ ଟଙ୍ଗ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଇଂଲଣ୍ଡକୁ ବିଶାଳ ବିଜୟ ଲକ୍ଷ୍ୟ ଥିବାବେଳେ ଦଳ ମାତ୍ର 271 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜିମି ସ୍ମିଥ୍ ଏକମାତ୍ର ବ୍ୟାଟର ଭାବେ ଯିଏକି ଅର୍ଦ୍ଧଶତ 88 ରନ୍ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଆକାଶଦୀପ ପୁଣି ଥରେ ଛଅଟି ୱିକେଟ୍ ନେଇଥିବା ବେଳେ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ଲେଖା ସଫଳତା ପାଇଥିଲେ। ଆକାଶଦୀପ ଦ୍ୱିତୀୟ ଟେଷ୍ଟରେ ମୋଟ 10ଟି ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଯାହା ତିନି ପିଢ଼ିରେ କେହି ଭାରତୀୟ ଖେଳାଳି କରିପାରିନଥିଲେ, ତା ଗିଲ୍ କମ୍ପାନୀ ଆଣି କରିକି ଦେଖାଇଲା। ଆଉ ବର୍ମିଂହାମ୍ରେ ପ୍ରଥମ ଥର ବିଶାଳ ବିଜୟ ଚାଖିଲା ଭାରତୀୟ ଦଳ। ବର୍ମିଂହାମ୍ରେ ଖେଳାଯାଇଥିବା ଭାରତ ଆଠଟି ଟେଷ୍ଟ ଏହା ପୂର୍ବରୁ ଖେଳି ସାରିଥିଲା। ତାହା ମଧ୍ୟରୁ ସାତଟି ପରାଜୟ, ଗୋଟିଏ ଡ୍ର ରଖିଥିଲା। ଭାରତ କେବେ ଏହି ଗ୍ରାଉଣ୍ଡରେ ମ୍ୟାଚ୍ ଟେଷ୍ଟ ସିରିଜ ଜିତି ପାରିନଥିଲା ବା ଟେଷ୍ଟ ମ୍ୟାଚ୍ ଜିତି ନଥିଲା। କିନ୍ତୁ ଏମିତି ଇତିହାସ ରଚିକି ଭାରତ କଲା, ଯାହା ଦେଖି ବର୍ତ୍ତମାନ ପୁରା ବିଶ୍ୱ କାବା। ଜିଆଁ ଦର୍ଶକ ବନ୍ଧୁ, ତ ଏଇ ଦ୍ୱିତୀୟ ଟେଷ୍ଟରେ ଭାରତ ବର୍ତ୍ତମାନ ଦମଦାର ପ୍ରତ୍ୟାବର୍ତ୍ତନ କରିଛି ଆଉ ଟେଷ୍ଟ ସିରିଜକୁ 1-1 ବରାବରକୁ ନେଇଛି। ତ ଆ ପୂର୍ବରୁ ମଧ୍ୟ ପ୍ରଥମ ଟେଷ୍ଟରେ ମଧ୍ୟ ଭାରତ ଟିମ୍ ଦମଦାର ପ୍ରଦର୍ଶନ କରିଥିଲା, କିନ୍ତୁ ଭାରତ ହାତରୁ ମ୍ୟାଚ୍ ଛାଡ଼ି ଯାଇଥିଲା। କାରଣ ଭାରତ ମଧ୍ୟ 371 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା, କିନ୍ତୁ ଭାରତୀୟ ବୋଲରମାନେ ଆଉ ଭାରତୀୟ ଫିଲ୍ଡରମାନଙ୍କର ଯେଉଁ ପ୍ରଦର୍ଶନ ଥିଲା, ତା ବହୁତ ମାନେ ନିନ୍ଦାଜନକ ଥିଲା। ସେଥିଯୋଗୁଁ ଭାରତ ଏହି ମ୍ୟାଚ୍ଟି ହାରି ଯାଇଥିଲା। କିନ୍ତୁ 371 ରନ୍ ମଧ୍ୟ ବଡ଼ ସ୍କୋର ଥିଲା। ଭାରତ ପ୍ରଥମ ଟେଷ୍ଟ ମଧ୍ୟ ଜିତି ପାରିଥାନ୍ତା, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ ପୁଣି ଥରେ କମ୍ବ୍ୟାକ୍ କଲା ଭାରତର ୟଙ୍ଗ ଟିମ୍। ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତ ୟଙ୍ଗ ଟିମ୍ କମ୍ବ୍ୟାକ୍ କରି ଦମଦାର ପ୍ରଦର୍ଶନ କରି 336 ରନ୍ରେ ଇଂଲଣ୍ଡକୁ ହରାଇଲା। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି ଭାରତୀୟ ୟଙ୍ଗ ଦଳ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।